ତେବେ ଆଜି କ୍ରିକେଟ ବିଶ୍ୱକପ୍ ଗ୍ରାଣ୍ଡ ଫିନାଲେ। ଅହମ୍ମଦାବାଦରେ ଭାରତ ଅଷ୍ଟ୍ରେଲିଆ ମହାମୁକାବିଲା। ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦିନ 2ଟାରେ ମ୍ୟାଚ୍ ରହିଛି। ଚଳିତ ବିଶ୍ୱକପ୍ରେ ଅପରାଜୟ ଥିବା ଭାରତ ଘରୋଇ ମାଟିରେ ଫାଇନାଲ ଜିତି ଟାଇଟଲ କବ୍ଜା କରିବାକୁ ଚେଷ୍ଟା କରିବ। ଆମ ସହିତ ମନୋରଞ୍ଜନ ଯୋଶୀ, ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମନୋରଞ୍ଜନଙ୍କ ସହିତ। ମନୋରଞ୍ଜନ, ଆଜି ଗୁଡ୍ ଲକ୍ ଟିମ୍ ଇଣ୍ଡିଆକୁ ସମସ୍ତଙ୍କ ତରଫରୁ। ପ୍ରତିଟି ଭାରତୀୟ, ପ୍ରତିଟି କ୍ରିକେଟ ପ୍ରେମୀ ଆଜି ସେଇଆ ହିଁ ଆଶା କରୁଛନ୍ତି କି କିଭଳି ଭାବରେ ଆଜି ବିଜୟର ମୁକୁଟ ଟିମ୍ ଇଣ୍ଡିଆ ପିନ୍ଧିବ। ଆଉ ୟା ଭିତରେ ଆପଣ ଯୋଉଠାରେ ଅଛନ୍ତି ସେଠି ଉତ୍ସାହ, ଉତ୍କଣ୍ଠା, କ୍ରିକେଟର ମାହୋଲ, କ୍ରିକେଟର ଫିଭର କେମିତି ରହିଛି?
ଦେଖନ୍ତୁ, ବର୍ତ୍ତମାନ ମୁଁ ବଲାଙ୍ଗୀରର ଗାନ୍ଧୀ ଷ୍ଟାଡିୟମରେ ଅଛି। ଆଜି ଖାଲି କେବଳ ବଲାଙ୍ଗୀର କାହିଁକି, ସାରା ଭାରତବର୍ଷର ଗାଁଠୁ ସହର ସବୁଠି ଇଣ୍ଡିଆ ଟିମ୍କୁ ଆଜି ଶୁଭେଚ୍ଛା ଜଣାଉଛନ୍ତି, ଗୁଡ୍ ଲକ୍ ଜଣାଇଛନ୍ତି ଏବଂ ସମସ୍ତେ 140 କୋଟି ଭାରତବାସୀ ଆଜି ଅପେକ୍ଷା କରିଛନ୍ତି ଯେ ଭାରତ କିଭଳି ଭାବରେ ବିଶ୍ୱକପ୍ ଟାଇଟଲକୁ ପୁଣି ଥରେ ହାସଲ କରିବ, ତୃତୀୟ ଥର ପାଇଁ ହାସଲ କରିବ ଏବଂ ଅଷ୍ଟ୍ରେଲିଆକୁ କିଭଳି ଭାବରେ ଚେକମେଟ୍ ଦେବ। ଦେଖନ୍ତୁ, ଆମ ସହିତ କୁନି କୁନି ପ୍ଲେୟାର ଅଛନ୍ତି, ତାଙ୍କ ସହିତ କିନ୍ତୁ ସମ୍ବଲପୁରୀ କୋଶଲିର ରାଜ୍ୟସ୍ତରରେ ନାଁ କରିଥିବା ଦୁଇ ଜଣ ଯୁବ କଳାକାର ଅଛନ୍ତି। ଶିବାନନ୍ଦ ଅଛନ୍ତି ଗାୟକ, ଗାୟିକା ରେଶମା। ଏମାନଙ୍କ ଷ୍ଟାଇଲ କେମିତି, ଭାରତୀୟ ଟିମ୍କୁ କୋଉ ଷ୍ଟାଇଲରେ ଏମାନେ ଗୁଡ୍ ଲକ୍ ଜଣେଇବେ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଶିବାନନ୍ଦ, ବ୍ଲୁ ମ୍ୟାନ୍ ଇନ୍ ବ୍ଲୁ, ଆକୁ କେମିତି ଆପଣ ଶୁଭେଚ୍ଛା ଜଣେଇବେ, ଗୁଡୱିଲ୍ ଜଣେଇବେ, ମାନେ ଗୁଡ୍ ଲକ୍ ଜଣେଇବେ?
ପହିଲା ମୁଇଁ ସମକୁ ତହକାବାର ଲାଗି ମୋର ଲାଗି ଗୋଟେ ଗାନା ଅଛି, ତାକର ଲାଗି, ସମକର ଲାଗି ତହକାବାର ଲାଗି, ଆମର ପ୍ଲେୟାର ମାନଙ୍କୁ, ଆମର ଇଣ୍ଡିଆକେ ତହକାବାର ଲାଗି ମୋର ପାଖେ ଗୋଟେ ଗାନା ଅଛି। ମୁଇଁ ବହୁତ ମାନେ କଷ୍ଟ କରିକିରି ବନେଇଛେ, କାଣା କରମି କାଣା କରମି ବୋଲିକିରି। ତ ମୁଇଁ ସେଟା ସୁନାମି ସମକୁ ଆର୍ ମୋର ଆଡୁ ତହକାମି। ଭଞ୍ଜା, ଗାନା ଗାମା। ଓ ଭଞ୍ଜା ଶୁନ ତ, ଭଞ୍ଜା ଶୁନ ତ, ୱାର୍ଲଡ କପ୍ ଦେଖି ଯିମା ତ, ଭଞ୍ଜା ଶୁନ ତ, ଆମର କ୍ୟାପ୍ଟେନ ରୋହିତ ଭାଇ ରେ, ଆମର କ୍ୟାପ୍ଟେନ ରୋହିତ ଭାଇ ରେ, ଆମର କ୍ୟାପ୍ଟେନ ରୋହିତ ଭାଇ ଛକା ମାରି ବଲ ହଜା ସଂସତେ ତ, ଭଞ୍ଜା ଶୁନ ତ, ୱାର୍ଲଡ କପ୍ ଦେଖି ଯିମା ତ, ଭଞ୍ଜା ଶୁନ ତ। ବୋଲିଂ କଲେ ସମି ତାକର ପାଟି ଲାଗି ଶନି, ଆରେ ବୋଲିଂ କଲେ ସମି ଆର ପାଟି ଲାଗି ଶନି, କେତେବେଲେ ୱିକେଟ ପଲାସି ନେଇ ପାରନ୍ତ ଜାନି, କେତେବେଲେ ୱିକେଟ ପଲାସି ନେଇ ପାରନ୍ତ ଜାନି, ଗିଲ ଭାଇ ଦେଲେ ମାଡ଼ ବଲର ଭାଙ୍ଗି ଯାଏସି ଲାଡ଼, ଆର କୋହଲି ଭାଇ ବେଟ ଧରଲେ କାଣା କହେମି ଛାଡ଼, ୱାର୍ଲଡ କପ୍ ଜିତମା ଭଞ୍ଜା ବଜେଇ କରି ବଜା, ଆରେ ୱାର୍ଲଡ କପ୍ ଜିତମା ଭଞ୍ଜା ବଜେଇ କରି ବଜା, ଆମ ଟିମ୍ ଯେତେ ଅଛନ୍ ଏସେ ଏକ ଭଞ୍ଜା, ୱାର୍ଲଡ କପ୍ ଜିତମା ଆମେ ହୋ ଭଞ୍ଜା, ୱାର୍ଲଡ କପ୍ ଜିତମା ଆମେ ହୋ ଭଞ୍ଜା, ୱାର୍ଲଡ କପ୍ ଜିତମା ଆମେ ହୋ ଭଞ୍ଜା, ଦମ କରିଥା ଛାତି ତ।
ବାह, ଇଏ ଥିଲା ଶିବାନନ୍ଦଙ୍କ ଷ୍ଟାଇଲ। ରେଶମାଙ୍କୁ ପଚାରିବା, ଆପଣଙ୍କ ଷ୍ଟାଇଲ କେମିତି ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇବା ପାଇଁ?
ନିହାତି ଭାବରେ ଏଥର ଆମର ଟିମ୍ ଇଣ୍ଡିଆ ଜିତିବ ଆଉ ତା ପାଇଁ ନିହାତି ଭାବରେ ଆମେ ଗାଇବା, ତାଙ୍କୁ ଗୀତ ମାଧ୍ୟମରେ ଶୁଭେଚ୍ଛା ଦେବା। ଆରେ ବଇଲା ଭାରତ ଶୁନ ହୋ ଜଗତ, ଦେଖ ଦେଖ ଆମର ଖେଲ, ଆରେ ବୋଇଲା ଭାରତ ଶୁନ ହୋ ଜଗତ, ଆରେ ବୋଇଲା ଭାରତ ଶୁନ ହୋ ଜଗତ, ଜଗତ ଜିତା ଭାରତର ମେଲରେ ଚାଲ ଖେଲମା ଚାଲ, ଜଗତ ଜିତା ଭାରତର ମେଲରେ ଚାଲ ଖେଲମା ଚାଲ, ଇଟା ଲୀଲା ଏରେ ନୁହେଁ ଯୁଦ୍ଧ ଜଞ୍ଜାଲ, ଇଟା ଲୀଲା ଏରେ ନୁହେଁ ଯୁଦ୍ଧ ଜଞ୍ଜାଲ, ଦେଖ ଇନେ ମହାପୁରୁର ଗେଲରେ ଚାଲ ଖେଲମା ଚାଲ, ଜଗତ ଜିତା ଭାରତର ମେଲରେ ଚାଲ ଖେଲମା ଚାଲ।
ଦେଖିଲେ, ଇଏ ଥିଲା ଷ୍ଟାଇଲ ଯେ କିଭଳି ଭାବରେ ଗୀତ ଗାୟକ ମାନେ, ଗାୟିକା ମାନେ ମଧ୍ୟ ଭାରତକୁ ଶୁଭେଚ୍ଛା ଜଣାଉଛନ୍ତି। ତେଣୁ ଏଠି ଗୋଟେ ଜିନିଷ କହିପାରିବା, ଏକ ଲକ୍ଷ୍ୟ, ଏକ ଜପ, ଏକ ତପ, ବିଶ୍ୱକପ୍, ବିଶ୍ୱକପ୍।